ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ରୋନକ ଶୋଇକି ଉଠି ସାରିଲାଣି, କେତେ ଦୁଷ୍ଟ ହେଉଛି ଧନର। ବାହାରେ ବହୁତ ଜୋରରେ ବର୍ଷା ହେଉଛି। ଦେଖିବେ ରୋନକ କେମିତି ବର୍ଷାରେ ଭିଜୁଛି। ପଳେଇ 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 ପଳେଇ, ଓଦା ହବୁ ଧନ। ଓ ହେଇ ଦେଖିନି, ବର୍ଷା ହଉଛି। ଓଦା ହେଇଯିବ, ଓଦା ହେଇଯିବ, ଥଣ୍ଡା ଧରିବ। କେମିତି ବର୍ଷା ହଉଛି ଧନ? ବର୍ଷାରେ ରୋନକ କୁଆଡ଼େ ଯାଇପାରୁନି। ଦେଖନ୍ତୁ କେମିତି କରିଛି ଘରେ ସବୁ, ତାର ଡ୍ରେସ୍ ପଟା ଆଣିକି ସବୁ ପଲଙ୍କରେ ପକେଇଛି, ପକେଇକି ସେ ତାର ନିଜେ ନିଜେ ଖେଳୁଛି। ଧନ, ମାନେ ଏତେ ବର୍ଷା ହେଉଛି ଯେ ମାନେ ଯାଇ ହେଉନି କୁଆଡ଼କୁ, ବାହାରି ହେଉନି। ପୁରା ରାତିରୁ ହେଲାଣି ବର୍ଷା। ଧନ, ଟିକେ ଡ୍ୟାନ୍ସ କରନି। ଇଏ କ'ଣ, ଇଏ କ'ଣ? ଟିକେ ନାଚେନି, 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 ନାଚେ। ହେଇ ଚାଲିଲା, ଚାଲିଲା, ଚାଲିଲା। ବର୍ଷାରେ ପାଣିରେ ହବ ବୋଲି ଯାନା। ମାରିବେ, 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 ଦାଦି ମାରିବେ, ପଳିଆ। ହାଏ ଧନ। ହେଇ ହେଇ ହେଇ, ଦେଖନି, ହେଇ ହେଇ, କାର୍ଟୁନ ନେ, କାର୍ଟୁନ ନେ, ନେ କାର୍ଟୁନ ଦେଖିବୁ, I cartoon ଦେଖିବୁ। କାର୍ଟୁନକୁ ପୁରା ପିଇ ଯାଉଛୁ ନା? କାର୍ଟୁନ ଦେଖିବୁ? ହଁ, ଟିକେ ପା ଦେନି, ପା ଦେନି, ଗୋଟେ ଗୋଟେ ପା ଦେ, ଗୋଟେ ପା ଦେ, ଗୋଟେ ପା ଦେଲେ କାର୍ଟୁନ ଦେଖିବି। ଗୋଟେ ପା ଦେ, ପା ଦେ, ପା ଦେ, କାର୍ଟୁନ ଦେଖିବୁ। ଭଲ ପିଲା ନା? ହେଇ ଦେଖେ, ମୋ ଆଡ଼କୁ ନା, ମୋ ଆଡ଼କୁ ନା। ରାଗିଛୁ ଧନ, ରାଗିଛୁ? ଓ ପା ଦେନି, ପା ଦେନି। ଓ କ'ଣ ଦେଖିବ ଧନ, କ'ଣ ଦେଖିବ? କାର୍ଟୁନ ଦେଖିବ, କାର୍ଟୁନ ଦେଖିବ? ଧନ, କ'ଣ ଦେଖିବ? କାର୍ଟୁନ? ହଁ, ତମେ କାର୍ଟୁନ ଦେଖିବ ସଚ୍ଚି ମେ? କାର୍ଟୁନ ହେଇଗଲେ ସେ ସବୁ ଭୁଲିଯିବ ନା ଧନ? ଏବେ 4:30 ବାଜିଗଲାଣି। ବାପା ଉପର ଘରେ ଶୋଇଛନ୍ତି। ମୋତେ ଫୋନ୍ କରିକି କହିଲେ କି ପକୁଡ଼ି କର, ବର୍ଷା ପାଗ, ପକୁଡ଼ି ନହେଲେ ହେଇପାରିବନି। ତ ଚା ପକୁଡ଼ି ମାନେ ଭଲ ଭଲ ଖାଇବାକୁ ଇଚ୍ଛା ହୁଏ ବର୍ଷା ପାଗରେ। ଆଉ ମୁଁ ଯାଉଛି ପକୁଡ଼ି କରିବି, ପକୁଡ଼ି ଚା ବାପା ଘରିକା ଖାଇବେ। ଆଉ ଯେଉଁମାନଙ୍କୁ ପକୁଡ଼ି ଚା ବର୍ଷା ପାଗରେ ଖାଇବାକୁ ମାନେ ଭଲ ଲାଗେ, ସେମାନେ ମୋତେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ପକୁଡ଼ି କରିବା। ପକୁଡ଼ି ମୋର କେମିତି ବନିଲା ଆଜି ଦେଖିବା। ମୁଁ ଏବେ ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ କାଟି ଦେଇଛି। ଏବେ ମୁଁ ଦେବି ଟିକେ ନାଲି ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ସୋଢ଼ା, ତାପରେ ବେସନ, ସ୍ୱାଦ ଅନୁସାରେ ଲୁଣ, ମୁଁ ଏଠି ପିଆଜ ବି କାଟି ଦେଇଛି, ପିଆଜି କରିବି ଅଳ୍ପ। ତାକୁ ଭଲସେ ଗୋଳେଇଯିବା। ଆଉ ଅଳ୍ପ କିଛି ବେସନ ପକେଇବା, କାହିଁକିନା ଭଲସେ ଟିକେ ଆଳୁ ସହିତ ନ ଲାଗିଲେ ପକୁଡ଼ିର ଟେଷ୍ଟ ବି ଭଲ ଆସିବନି। ମୋ ପାଖରେ ତ ଯେଉଁ ଭୃସଙ୍ଗ ପତ୍ର ନାହିଁ, ସେଥିପାଇଁ ମୁଁ ପକେଇନି। ଆମର ଏଠି ତେଲ ବି ଗରମ ହେଇଗଲାଣି। ମୁଁ ଏବେ ଚାଲିଲି ଚା କରିଦିଏ ଏପଟରେ ଟିକେ। ଏପଟରେ ମୁଁ ଚା ବସେଇ ଦେଇଛି, ସେପଟରେ ପକୁଡ଼ି ହେଉଛି। ମୋର ଏବେ ପକୁଡ଼ି ବି ପୁରା ହେଇଯାଇଛି, ରେଡ଼ି ହେଇଯାଇଛି ପକୁଡ଼ି। ଏବେ ମୁଁ ପିଆଜି ପକେଇଛି। ପିଆଜିରେ ମୁଁ ପିଆଜ ତ ଦେଖିଥିଲେ ଆପଣ ମୁଁ କେମିତି କାଟିଥିଲି। ତା ଦେହରେ ବି ସେଇ ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇକି ଟିକେ ତାକୁ ଭଲସେ ପିଆଜକୁ ଚକୁଡ଼ି ଦେବେ। ତା ଦେହରେ ବେସନ ଅଳ୍ପ ଦେଇକି ତାକୁ ଗୋଳେଇକି ତାକୁ ଛୋଟ ଛୋଟ କରିକି ପକେଇବେ। ତାପରେ ଏଠି ମୋର ଚା ବି ଫୁଟିଲାଣି। ଆପଣମାନେ ଯଦି ଚାହିଁବେ ବି ପିଆଜରେ ପିଆଜିକି ଛୋଟ ଛୋଟ ଗୋଲ ଗୋଲ କରିକି ପକେଇବେ। ତାପରେ ଟିକେ ସିଏ ହେଇଗଲା ପରେ ତାକୁ କାଢ଼ିକି ପୁଣି ଗୋଟେ ଟିସୁ ପେପରରେ ତାକୁ ଦାବିକି ବି ପିଆଜି ବି କରିପାରିବେ। ମୁଁ ଡାଇରେକ୍ଟ ସେଭଳିଆ ଗୋଲ ଗୋଲ କରିକି କରିଦେଇଛି। ମୋର ଏବେ ଚା ଆଉ ପକୁଡ଼ି ପିଆଜି ପୁରା ରେଡ଼ି। ଦେଖନ୍ତୁ, ପକୁଡ଼ିଟା କେତେ ସୁନ୍ଦର ଦେଖାଯାଉଛି, ପିଆଜି ବି ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ବାପା ଘରିଆଙ୍କୁ ଦବା, ବାପା ଘରିଆ ଟେଷ୍ଟ କରିବେ ମୋର ହାତ ତିଆରି ପକୁଡ଼ି ପିଆଜି ତାଙ୍କୁ କେମିତି ଲାଗୁଛି ସେ କହିବେ ମୋତେ ଖାଇକି। ଏଠି ବାପା ରୋନକ ବସିକି ପକୁଡ଼ି ଖାଉଛନ୍ତି। ବାବା, ପକୁଡ଼ି ଭଲ ଲାଗୁଛି ନା?
ବହୁତ ବଢିଆ ହେଇଛି। ବର୍ଷା ପାଗରେ ଭଲ ଲାଗୁଛି।
ରୋନକକୁ ତ ତାର ବହୁତ ଚଟପଟା ଜିନିଷ ତାକୁ ବହୁତ ଭଲ ଭଲ ଲାଗେ ଆଉ।
ଏଇଟା କଣ?
ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ପକୁଡ଼ି ଖାଇବେ ବର୍ଷା ପାଗରେ।
ମୋ ପକୁଡ଼ି ତିଆରି ଆପଣମାନଙ୍କୁ କେମିତି ଲାଗିଲା, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, କାହିଁକିନା ମୁଁ ତ ସବୁଦିନ ଭିଡ଼ିଓ ଆଣିପାରୁନି, କିଛି ଦିନ ଛାଡ଼ି କିଛି ଦିନ ଆଣୁଛି, କାହିଁକିନା ଘରେ ବହୁତ କାମ ରହିଯାଉଛି, ମୁଁ ଭିଡ଼ିଓ କରିପାରୁନି। ରଖୁଛି, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବାଏ।